ତାଙ୍କ ପାଖରେ ସେମିତି କିଛି ପ୍ରୁଫ୍ ନାହିଁ ଯେ ଥାନାକୁ ଆସିଲେ ମୁଁ କ'ଣ କହିବି। କିଛି ତ ପ୍ରୁଫ୍ ଦେଲେ ହିଁ ସେ ନିର୍ଦ୍ଦୋଷ ବୋଲି ସାମିଲ ହେବେ।
ଥାନାକୁ ଆସିବାକୁ ଡରୁଛନ୍ତି କି ଇନଷ୍ଟା କୁଇନ୍ ବର୍ଷା ସାହୁ? କାନ୍ଦିବାର ବାହାନା କରି ନିର୍ଦ୍ଦୋଷ ବୋଲି ଦେଉଛନ୍ତି କି ମିଛ ପ୍ରମାଣ? ଠକାମିର ଶିକାର ହୋଇଥିବା ଯୁବକଙ୍କ ଟଙ୍କା ଫେରାଇବ କିଏ? କେତେ ଟଙ୍କାର ଲାଭ ରଖି କରୁଛନ୍ତି ମିଛ ପ୍ରମୋସନ? ସାଇବର ଠକାମିର ଶିକାର ହେଉଥିବା ଅନେକ ଶିକ୍ଷିତ ଯୁବକ ଏବେ ଫସି ଯାଉଛନ୍ତି ସୋଶାଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଜାଲରେ। ଆଉ ଅନ୍ୟପଟେ ସୋଶାଲ ମିଡିଆରେ ନିଜର ଫଲୋଅର୍ସ ବଢ଼ାଇ ନିଜର ଏକ ପରିଚୟ ସ୍ଥାପନ କରି ଧୀରେ ଧୀରେ ପରେ ସେହି ଚେହେରାମାନେ ହିଁ ସାଜି ଯାଉଛନ୍ତି ସାଇବର ଠକାମିର ଗୋଟିଏ ଗୋଟିଏ ମାଧ୍ୟମ। ନିଜ ପାଖରେ କିଛି ଲାଭ ରଖି ଅନ୍ୟମାନଙ୍କୁ ସେହି ମିଛ ଜାଲରେ ଫସାଇ ଦେଉଛନ୍ତି। ଆଉ ପରେ ମୋଟା ଅଙ୍କର ଟଙ୍କା ଲଗାଇଥିବା ସେହି ଯୁବକମାନେ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ସିନା, କିନ୍ତୁ ନିଜର ଟଙ୍କା ଫେରି ପାଇ ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ରାକେଶ ପୃଷ୍ଟି ନାମକ ଜଣେ ଯୁବକ ଠକାମିର ଶିକାର ହେବା ପରେ ସାମ୍ନାକୁ ଆସିଛନ୍ତି ଆଉ ଅନ୍ୟମାନଙ୍କୁ ସୋଶାଲ ମିଡିଆର ସେହି ଜଣାଶୁଣା ଚେହେରା ଦେଖି ନ ଫସିବା ପାଇଁ ସଚେତନ କରାଉଛନ୍ତି। ତେବେ ଗୋଟିଏ ପଟେ 3000 ଟଙ୍କା ଲଗାଇ 25,000 ଟଙ୍କା ପାଇବା ଆଶାରେ ଟଙ୍କା ହରାଇଥିବା ସେହି ଯୁବକ ଥାନାକୁ ଦୌଡୁଛନ୍ତି, କିନ୍ତୁ ଅନ୍ୟପଟେ ଗୋଟିଏ ପରେ ଗୋଟିଏ କାନ୍ଦିବାର ଭିଡିଓ କରି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଏବେ ଚକ୍ରାନ୍ତ ଚଲାଉଛନ୍ତି ଇନଷ୍ଟା କୁଇନ୍ ବର୍ଷା ସାହୁ। ଠକ ସଂସ୍ଥା ସହିତ ପ୍ରମୋସନ କରିବା ପରେ ଲାଭ ପାଇଲେ, ଆଉ ଲାଭ ପାଇସାରିବା ପରେ ଯେତେବେଳେ ଅଭିଯୋଗ ହେଲା ସେତେବେଳେ କାନ୍ଦିବାର ଭିଡିଓ ପୋଷ୍ଟ କରୁଛନ୍ତି। ନା ଥାନାକୁ ଆସୁଛନ୍ତି ନା ସେହି ଠକ ସଂସ୍ଥା ବିରୋଧରେ କିଛି ଅଭିଯୋଗ କରୁଛନ୍ତି। ପାଖରେ କୌଣସି ପ୍ରମାଣ ନଥିବାରୁ ଏବେ ନିରୁପାୟ ହୋଇଯାଇଛନ୍ତି ବର୍ଷା ସାହୁ।
ତ ପ୍ରଥମତଃ ତାଙ୍କୁ କମ୍ପ୍ଲେନ୍ ଦେବାର କିଛି ବି ଇଣ୍ଟେନସନ୍ ନଥିଲା। କାରଣ ଶୁଣନ୍ତୁ, ଏଇ ଯେଉଁ ଭିଡ଼ିଓଟା ସେ ଆଡ଼୍ ଦେଲେ, ସେଇଟା ଭାବିଚିନ୍ତି ଦେବାର ଥିଲା। ତାଙ୍କର 7 ଲକ୍ଷ ଯେହେତୁ ଫଲୋଅର୍ସ, ତାଙ୍କ କଥାକୁ ଏମିତି ବି ଲକ୍ଷେ ଲୋକ ବି ମାନିପାରନ୍ତି। କିଛି ବି ଭିଡ଼ିଓ ଯଦି ବି ଆଡ଼୍ ଦେଉଛନ୍ତି, ତାର ଏଗ୍ରିମେଣ୍ଟ କରନ୍ତୁ, ତା ଏଗ୍ରିମେଣ୍ଟ ପାଖରେ ରଖନ୍ତୁ। ଆପଣ ଯେଉଁ ଗୋଟେ ଭିଡ଼ିଓର ଟାଇମ୍ ଲାଇନ୍ ଥାଏ, 6 ମନ୍ଥର ଗୋଟେ ଟାଇମ୍ ଲାଇନ୍ ଥାଏ, ସେ ଆପଣଙ୍କର ଯେଉଁ କାହାକୁ ବି ୟୁଜର୍ ପଠାଇଛନ୍ତି, ସେଇଟା ଆପଣ ସେ 6 ମାସ ଯାଏ ସେ ୟୁଜ୍ କରିପାରିବେ। ତ ଆପଣ ଯଦି ବି ଚାହୁଁଛନ୍ତି, ଆପଣ ନିର୍ଦ୍ଦୋଷ ବର୍ଷା ମ୍ୟାମ୍, ତ ଆପଣ ଆସନ୍ତୁ ସାଇବର ପୋଲିସ ଷ୍ଟେସନ୍। ଆପଣ ସେ ID ବିଷୟରେ ଆଇଡ଼ିକୁ ଆପଣ ସାଇବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦିଅନ୍ତୁ। ଯାହାର ବି ପଇସା ଯାଇଛି, ମୋର ଯେମିତି ଯାଇଛି, ଆଉ ଯାହାର ବି ସେମିତି ପଇସା ଯାଇଛି, ସେମାନେ ଯେମିତି ପଇସା ପାଆନ୍ତୁ, ଆପଣ ସେମିତି କାର୍ଯ୍ୟ କିଛି କରନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ରାକେଶ ପୃଷ୍ଟିଙ୍କ ଟଙ୍କା ଦେବ କିଏ? ବର୍ଷା ସାହୁଙ୍କ ଉପରେ ଭରସା କରି ସେ ଯେଉଁ ଟଙ୍କା ଲଗାଇଥିଲେ, ସେହି 3000 ଟଙ୍କା ସେ ପାଇବେ କେମିତି? ତେବେ ଫଲୋଅର୍ସ ବଢ଼ାଇବା ଆଶାରେ, ନିଜର ପ୍ରମୋସନ କରାଇବା ଆଶାରେ ଏହି ଗୋଟିଏ ଯୁବକ ନା ଅନ୍ୟ କେତେ ଜଣ ଯୁବକଙ୍କୁ ନିଜର ମାୟା ଜାଲରେ ଫସାଇଛନ୍ତି ବର୍ଷା ସାହୁ? କେବଳ ବର୍ଷା ସାହୁ ଏହି ସାଇବର ଠକାମିର ମାଧ୍ୟମ ସାଜିଛନ୍ତି ନା ଏହା ଭିତରେ ଆଉ କେତେ ଜଣଙ୍କ ଲିଙ୍କ ରହିଛି, ତାହାକୁ ନେଇ ତଦନ୍ତ ଆରମ୍ଭ କରୁଛି ସାଇବର ପୋଲିସ। ରାକେଶ ପୃଷ୍ଟିଙ୍କ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ତଦନ୍ତ ପରିସରଭୁକ୍ତ ହେଉଛି ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।